ତ ବନ୍ଧୁ, ଚାଲ ଆଜି ଆମେ କଥା ହେବା ରାବଣ ମୁଭି ବିଷୟରେ। ତ ବନ୍ଧୁ, ଆପଣମାନେ ତ ଜାଣିଥିବେ କି ଅଲିଉଡ ଇଣ୍ଡଷ୍ଟ୍ରିରେ ଦମନ ମୁଭି କେତେ ସାରା ରେକର୍ଡ ବନେଇ ସାରିଲାଣି।
You know, Odisha is among the top contributor in malaria cases.
ଗୋଟେ ମଶା ଏଣ୍ଟାୟାର ଡିପାର୍ଟମେଣ୍ଟକୁ ବଦନାମ କରିସାରିଲାଣି।
ଏ ତ ଥିଲା ଦମନ ମୁଭି କଥା, ବଟ୍ ରାବଣ ମୁଭି ଅଲିଉଡ ଇଣ୍ଡଷ୍ଟ୍ରିରେ ବହୁତ ସାରା ରେକର୍ଡ ବନାଇ ପାରିବ। ଏହି ମୁଭିଟି ଓଡ଼ିଆ ଲାଙ୍ଗୁଏଜ ସହ ଆଉ ପାଞ୍ଚଟି ଲାଙ୍ଗୁଏଜରେ ରିଲିଜ ହେବାକୁ ଯାଉଅଛି, ଯାହାକି ଅଲିଉଡ ଇଣ୍ଡଷ୍ଟ୍ରିରେ ପ୍ରଥମ ଥର ଘଟିବାକୁ ଯାଉଅଛି। ରାବଣ ମୁଭିର ଡିରେକ୍ଟର ହେଉଛନ୍ତି ଅଶୋକ ପତି, ଯିଏକି କେତେ ସାରା ହିଟ୍ ମୁଭି ଦେଇଛନ୍ତି ଅଲିଉଡ ଇଣ୍ଡଷ୍ଟ୍ରିରେ। ରାବଣ ମୁଭି ଏଇଥିରୁ ଆପଣମାନେ ଜାଣିପାରୁଥିବେ କି ଗୋଟିଏ ଅଲଗା ଲେଭେଲର ମୁଭି ହେବାକୁ ଯାଉଅଛି। ରାବଣ ମୁଭିଟିର ତ ଏପର୍ଯ୍ୟନ୍ତ ଅଫିସିଆଲ ଟ୍ରେଲର ଆସିନାହିଁ, କିନ୍ତୁ ଏବେ ଗୋଟିଏ ଟ୍ରେଲର ଅଲିଉଡ ରାବଣ ମୁଭିର ଭାଇରାଲ ହେବାରେ ଲାଗିଛି ଓ ଏଇ ଟ୍ରେଲରକୁ ସମସ୍ତେ ଭାବୁଛନ୍ତି ଅଫିସିଆଲି ଟ୍ରେଲର ବୋଲି। ଓ ବହୁତ ସାରା ବଡ଼ ବଡ଼ ୟୁଟ୍ୟୁବର ଏହି ଟ୍ରେଲରକୁ ଅଫିସିଆଲି ଟ୍ରେଲର ଭାବି ସେ ଭିଡ଼ିଓଟିକୁ ରିଭ୍ୟୁ ଦେଇ ସାରିଲେଣି ଓ ସେ ଭିଡ଼ିଓଟିକୁ ସମସ୍ତଙ୍କୁ ଭଲ ବି ମଧ୍ୟ ଲାଗିଛି। ମୁଁ ତ ଭାବୁଛି କି ଏହି ଭିଡ଼ିଓରେ ଦେଖାଯାଉଥିବା କିଛିଟା କ୍ଲିପ୍ ରାବଣ ମୁଭିର ହୋଇଥିବ, ବଟ୍ ଏଇଟା ଅଫିସିଆଲି ଟ୍ରେଲର ନୁହେଁ। ଯଦି ଗୋଟିଏ ଫେକ୍ ଟ୍ରେଲର ଭିଡ଼ିଓରେ ଏତେ ସାରା ୟୁଟ୍ୟୁବର ରିଆକ୍ସନ ଦେଉଛନ୍ତି, ତାହେଲେ ରାବଣର ଅଫିସିଆଲି ଟ୍ରେଲରରେ କେତେ କଣ ନ ହବ? ଓ ରାବଣ ମୁଭିର ଗୋଟିଏ ଡାଇଲଗ ତ ଏବେ ସମସ୍ତଙ୍କ ହୃଦୟ କିଣି ସାରିଲାଣି। ଡାଇଲଗଟି ହେଉଛି,
तुमने मुझे बनाया जलाने के लिए, मेरे अंदर भी एक आग सुलग रही है, मेरे अंदर भी एक आग सुलग रही है। महादेव की सौगंध, मैं लौटूंगा उन सबको जलाने, उन सबको मिटाने जिनका हाथ है मुझे बनाने में।
ମତେ ତ ଶୁଣି ଏହି ଡାଇଲଗଟି ବହୁତ ପସନ୍ଦ ଲାଗିଲା। ବନ୍ଧୁ, ଆପଣମାନଙ୍କୁ ଏହି ରାବଣ ମୁଭିର ଡାଇଲଗଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ଲେଖିବାକୁ ଜମାରୁ ଭୁଲିବେନି। ରାବଣ ମୁଭିଟି ଗୋଟିଏ ଷ୍ଟୋରି ଡ୍ରାମା ସହ ଆକ୍ସନ ଫାଇଟିଂ ଦେଖିବାକୁ ମିଳିବ।
मैं रावण।
ରାବଣ ମୁଭିଟି ହିନ୍ଦୁ ରିଲିଜନ ମୁଭି ପରି ଲାଗୁଛି। ରାବଣ ମୁଭିଟିକୁ କମ ସେ କମ 5 କୋଟିରୁ 10 କୋଟି ଟଙ୍କା ମଧ୍ୟରେ ବନାଯିବ। ରାବଣ ମୁଭି ବଲିଉଡ ବକ୍ସ ଅଫିସରେ କମ ସେ କମ 300 କୋଟିରୁ 400 କୋଟି ଟଙ୍କା ଇନକମ କରିବ ବୋଲି ଆଶା ରଖିଛନ୍ତି। ରାବଣ ମୁଭିଟି ରିଲିଜ ହେବାର ଅଫିସିଆଲି ଡେଟ୍ ଆନାଉନ୍ସମେଣ୍ଟ ହୋଇନାହିଁ, କିନ୍ତୁ ରାବଣ ମୁଭିରେ ଲିଡ୍ କ୍ୟାରେକ୍ଟର କରୁଥିବା ହିରୋ ଏହି ମୁଭିଟି 2023 ମାର୍ଚ୍ଚ ମାସରେ ରଜ ପର୍ବ ଉପଲକ୍ଷେ ଆସିବ ବୋଲି କହିଥିଲେ।
ଅନୁଭବ ମହାନ୍ତି କହିଥିଲେ,
ମୋର ରଜକୁ ଆସିବ ଆଗାମୀ ବର୍ଷରେ ରାବଣ।
ଦମନ ମୁଭି ତ ଅଲିଉଡ ଇଣ୍ଡଷ୍ଟ୍ରିକୁ ପୁରା ବଦଳାଇ ସାରିଲାଣି ଓ ରାବଣ ମୁଭି ଅଲିଉଡ ଇଣ୍ଡଷ୍ଟ୍ରିକୁ କେତେ ଉପରକୁ ନେଇପାରୁଛି, ସମୟ ଆସିଲେ ଜଣାପଡ଼ିବ। ତ ବନ୍ଧୁ, ଆଜି ପାଇଁ ଏତିକି। ଏହି ଭିଡ଼ିଓଟିକୁ ଦେଖିବାକୁ ଆପଣଙ୍କର ବହୁମୂଲ୍ୟ ସମୟ ଦେଇଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଆମର ଏହି ଭିଡ଼ିଓ ଆପଣମାନଙ୍କୁ ଟିକିଏ ବି ଭଲ ଲାଗିଥିବ, ଲାଇକ୍ କରିବାକୁ ଭୁଲିବେ ନାହିଁ ଓ ଏହିଭଳି ଭିଡ଼ିଓ ଅଧିକା ଦେଖିବା ପାଇଁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।
କିଏ ରେ ତୁ?
ସିଦ୍ଧାର୍ଥ ମହାନ୍ତି।
ଏଠି କିସ୍ କରୁଛୁ?
ମୁଁ ଜାନବାଇ ପିଏଚସିରେ ଡକ୍ଟର ଅଛି।
ଡକ୍ଟର ଦିଶୁନା, ତୁ ଡକ୍ଟର କରି।